ନମସ୍କାର, ମୋ ଘର ରୋଷେଇକି ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଚୁଡ଼ାର କ୍ଷୀରି ବନେଇକିରି ଆପଣମାନଙ୍କୁ ଦେଖେଇବି। ବହୁତ ଚୁଡ଼ାର କ୍ଷୀରି କମ୍ ସମୟରେ ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଚୁଡ଼ା ଗୋଟେ କପ୍ ନେଇଛି, 2 ଚାମଚ ମଇଦା ନେଇଛି, ଚିନି ନେଇଛି, 2ଟା ଗୁଜୁରାତି ନେଇଛି, କ୍ଷୀର ବି ନେଇଛି। ଚୁଡ଼ା ଭଲ ଭାବରେ ଧୋଇଦେବା। ଆଉ ଗୋଟେ ପ୍ୟାନ୍ ବସେଇଛି, ସେ ପ୍ୟାନ୍ରେ ଗୋଟେ ଚାମଚ ଘିଅ ଦେଲି। କାଜୁ କିସମିସ୍ ବି ନେଇଛି, ପିସ୍ତା ବି ନେଇଛି। ଟିକେ ଭଲ ଭାବରେ ଭାଜିଦେବା। ଯେମିତି ଘିଅଟା ବେଶୀ ଗରମ ହେବନି, କାହିଁକିନା ବେଶୀ ଗରମ ଥିଲେ ଆମର କିସମିସ୍ ଶୀଘ୍ର ପୋଡ଼ିଯିବ। ଟିକେ ଉଷୁମ ଉଷୁମ ହେଇଥିବ ଆପଣମାନେ ପକାଇବେ, ବେଶୀ ଗରମ ନଥିବ। ହିଟ୍ କରିବେନି, ଜାଳ ମିଡ଼ିୟମରେ ରଖିବେ, ବେଶୀ ହାଇ କରିବେନି କି ବେଶୀ ଲୋ କରିବେନି। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଆମେ ଗୋଟେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଆମର ହେଇଗଲା ଭଜା। ଦେଖନ୍ତୁ, ମୁଁ 1 ଲିଟର କ୍ଷୀର ବସେଇଛି ଗୋଟେ କଂସାରେ। ତ କ୍ଷୀର ଫୁଟିବାକୁ ଦେବା। କ୍ଷୀର ମୋର ଫୁଟି ଆସିଲାଣି। ଯେଉଁ ଚୁଡ଼ା ଧୋଇକି ରଖିଥିଲେ ଆମେ ସବୁ ସେ ଚୁଡ଼ା ପକାଇଦେବା। ଚୁଡ଼ା ଧୋଇ ଦେଇଛି ମୁଁ ଭଲ ଭାବରେ, ସବୁ ପକାଇଦେବା ଚୁଡ଼ା। କମ୍ ସମୟରେ ବହୁତ ଟେଷ୍ଟ ଲାଗେ, ଛୁଆମାନଙ୍କୁ ଶୀଘ୍ର ବନେଇକି ଦେବା ପାଇଁ ଶୀଘ୍ର ହେଇଯିବ। ସନ୍ଧ୍ୟା ଟାଇମ୍ରେ ଦେବେ ନା ସକାଳେ ନହେଲେ ବି ଶୀଘ୍ର ବନେଇକିରି ବି ପୁରୀ ପରଟା ସହିତ ବି ଦେଇପାରିବେ। ଆମେ ଏବେ 10-15 ମିନିଟ୍ ଏବେ ଚୁଡ଼ା ଫୁଟିବାକୁ ଦେବା, ଶୀଘ୍ର ବି ହେଇଯିବ ଆମର। ଦେଖନ୍ତୁ, 2 ଚାମଚ ଯେଉଁ ମୁଁ ମଇଦା ନେଇଥିଲି, ସେ ମଇଦାରେ ମୁଁ ପାଣି ଟିକେ ଦେଲି, ଭଲ ଭାବରେ ଗୋଳେଇ ଦେବା ମଇଦାଟାକୁ। ମଇଦା ଦେଲେ ଆମର ଟିକେ ମୋଟା ହେଇକିରି ବହୁତ ଟେଷ୍ଟ ଲାଗିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଚୁଡ଼ା ବି ଆମର ଭଲ ଭାବରେ ସିଝିଲାଣି। ଚାଉଳ କ୍ଷୀରି ହେଇଥିଲେ ବହୁତ ଟାଇମ୍ ଲାଗିଥାନ୍ତା, ଚୁଡ଼ାଟା ଶୀଘ୍ର ଆମର ସିଝିଯିବ। ଧୀରେ ଧୀରେ କରି ଆମେ ମଇଦାଟା ଗୋଳେଇ ଦେବା। ଆଉ ବହୁତ ମୋଟା ହେଇ ବଢ଼ିଆ ଲାଗିବ। କମ୍ କ୍ଷୀର ଦେଇକିରି ବି ମଇଦା ଟିକେ ଗୋଳେଇ ଦେବେ ନା, ବହୁତ ଟେଷ୍ଟ ଲାଗିବ। ସେମିତି ବି କରିପାରିବେ। କ୍ଷୀର ଅଧିକ ନ ଦେଇକିରି ହେଲେ ମଇଦା ଗୋଳେଇକିରି ବଢ଼ିଆ ମୋଟା ହେଇକିରି ବଢ଼ିଆ ଲାଗିବ, ଜଣା ପଡ଼ିବନି ଯେ କ୍ଷୀର କମ୍ ଦିଆହେଇଛି ବୋଲି। ତାପରେ ଆଉ 2 ମିନିଟ୍ ଆମେ ଏଠି ଭଲ ଭାବରେ ଫୁଟିବାକୁ ଦେବା। ଗୁଜୁରାତି ଗୁଣ୍ଡ କରି ରଖିଥିଲି 2ଟି, ସେଇଟା ବି ପକାଇଦେଲି। ଜାଳ ବହୁତ ସ୍ଲୋ କରିବେ, ନାଇଁ ନେଲେ ମଇଦାଟା ଦିଆହେଇଛି ନା ଲାଗିଯିବ ବି। ଚିନି ସ୍ୱାଦ ଅନୁସାରେ ପକାଇଦେବା। ମୁଁ ତେଜପତ୍ର ପକେଇନି, ତେଜପତ୍ର 2ଟି ବି ପକାଇ ପାରିବେ। ଦେଖନ୍ତୁ କେତେ ମୋଟା ହେଇକିରି କେତେ ବଢ଼ିଆ ହେଇଗଲାଣି। କାଜୁ କିସମିସ୍ ବି ସବୁ ପକାଇଦେବା। ଧୀରେ ଧୀରେ ଆମର ମୋଟା ହେଇ ଆସିଲାଣି ଚୁଡ଼ା କ୍ଷୀରି। ଭଲ ଭାବରେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ କେତେ ବଢ଼ିଆ ଧୀରେ ଧୀରେ ଆମର ସିଝିକିରି ପୁରା ମୋଟା ହେଇ ଆସିଲାଣି। ଯେଉଁ ମଇଦାଟା ଦିଆଗଲା, କ୍ଷୀରି ଆମର ହେଇଗଲା ଏବେ ରେଡ଼ି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ସବସ୍କ୍ରାଇବ୍ କରିବେ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିବେ। ଦେଖନ୍ତୁ କେତେ ବଢ଼ିଆ ମୋଟା ହେଇକିରି କେତେ ବଢ଼ିଆ କ୍ଷୀରି ହେଇଗଲା ବହୁତ କମ୍ ସମୟରେ। ଦେଖନ୍ତୁ କେତେ ବଢ଼ିଆ ଆମର କମ୍ ସମୟରେ କେତେ ବଢ଼ିଆ କ୍ଷୀରି ହେଇଗଲା। ଯଦି ଚୁଡ଼ାଟା ଆହୁରି ଆପଣ ଶୀଘ୍ର ବତୁରେଇ ରଖିଦେଇଥିବେ ଆହୁରି ଶୀଘ୍ର ହେଇଯିବ। ଆଉ ଯେଉଁ ମଇଦାଟା ମାନେ ଏତେ ବଢ଼ିଆ ଲାଗିବ, ଘରେ ଆମର ସେମିତି ଖାଉଛନ୍ତି, ସେଥିପାଇଁ ମୁଁ ସେମିତି ହିଁ ବନେଇ ଦେଖେଇଛି। Thank you.